ମୋ ନାଁ ଶୁଭଲକ୍ଷ୍ମୀ ସ୍ୱାଇଁ, ବାଲିଆ ପଞ୍ଚାୟତ ମହାସଂଘର ଇସି ମେମ୍ବର।
ଏଠି କାହିଁକି ବସୁଛନ୍ତି କାହିଁକି?
ବସିଛୁ ଆମ ପଞ୍ଚାୟତରେ ତ 2021ରୁ 2026 ମସିହା ହେଇଗଲା, ଆମର ଚାଲିଛି ସବୁ, ମାନେ ପଞ୍ଚାୟତ ପଇସା ସବୁ ହେରଫେର ହେଇଛି। ତ ସେ ବାବଦରେ ବି ଆମେ ବହୁତ ମାନେ ଏଠିକି ଆଇଛୁ, କଲେକ୍ଟର ପାଖକୁ ଯାଇଛୁ, ଏମିତିକି ଆମେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଆମେ ଲେଟର କରିଛୁ। ହେଲା, ମାନେ ସବୁ ସରିଲା ପରେ ଏବେ ଯୋଉ ମାନେ ଏବେ କ'ଣ କରୁଛନ୍ତି ନା, ଏ ଯୋଉ ବିପିସି ସାର୍ ନୂଆ ଆସିଲେ, ତାପରେ ବିଡ଼ିଓ ସାର୍, ସେମାନେ ବସିକି ଆମ 14 ଜଣ ଇସି ଆଉ ପ୍ରେସିଡେଣ୍ଟକୁ ସେମାନେ ବାହାର କରିଦେଇଛନ୍ତି। ମାନେ ଯଦି ଆମର କେସ୍ କୁସା ଚାଲିଛି ଯେ ଆମର ମାନେ ଗୋଟେ ଆମେ ଯୋଉ ଗୋଟେ ମହାସଂଘରେ ଆମେ 2 ଜଣ 2 ତରଫ ହେଇଛି, ଆମେ 27 ଜଣ ହେଇଛୁ, 27 ଜଣରୁ ମାନେ 13 ଜଣ ରହିଲେ, 14 ଜଣ କେମିତି ବାହାରିଲେ? ପ୍ରେସିଡେଣ୍ଟ ସହ ଆମର ମାନେ ସେମାନେ ବାହାର କରିଦେଇଛନ୍ତି। ତେଣୁ କ'ଣ ପାଇଁ ବାହାର କରିଛନ୍ତି? ଆମେ ଆସିଲୁ ଥରେ, ଆଉ ଏଇଠି ସାର୍ଙ୍କୁ ପଚାରିଲୁ, ବିଡ଼ିଓ ସାର୍ଙ୍କୁ, ଯେ ସାର୍ ଆଉ କେମିତି ବାହାର କଲେ? ନା, ସେମାନେ 2/3 ମେଜରିଟିରେ ବାହାର କରିଛନ୍ତି। ଆଉ ଆମେ କହିଲୁ ସାର୍, ଆଉ ଆମେ ଅଫିସରେ ବସିବା, ଇସି ମାନେ ଆମ କ୍ୟାଡର ସମସ୍ତେ ବସିବା, 2/3 ମେଜରିଟିରେ ଆପଣ କେମିତି ବାହାର କଲେ? ସେଠୁ ତାପରେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ ଯେ ଏବେ ଇସି ମାନେ ଚେଞ୍ଜ ହେବେ କି ନାହିଁ। ତ କେମିତି ଚେଞ୍ଜ କଲେ? ଏଇ ସାର୍ ମାନେ ଆମେ ଅଫିସ ଗଲା ବେଳକୁ, ଆମ ଯୋଉ ମହାସଂଘ ଅଫିସ କି ସାର୍ ଆଉ ତାଙ୍କ ଯୋଉ ସେପଟ ପାର୍ଟି 3ଟା ଥାନା ଗାଡ଼ି ନେଇକିରି ସେଠି ଯାଇ ପହଞ୍ଚିଗଲେ। ହେଲା, ଆମକୁ ତହସିଲଦାର ସାର୍ କହିଲେ ଆମକୁ ଚାବି ଦିଅ, ଚାବି ଦିଅ। ଯଦି ଆମେ ବି ତାଙ୍କୁ ଚାବି ଦେଇନୁ, କିନ୍ତୁ ସେ ଉପରୁ ଅର୍ଡର ବାହାର କରିକିରି ତାଙ୍କର କେମିତି ତାଲା ଭାଙ୍ଗିକିରି ସେମାନେ ରହିଲେ। ଯଦି ରହିଲେ, ତାପରେ ଆମେ ହାଇକୋର୍ଟରେ କେସ୍ କଲୁ। ଆମେ କେସ୍ କରିଛୁ, କେସ୍ ତ ଆମର ଫାଇନାଲ ହେଇନି, କେସ୍ ଚାଲିଛି, କେସ୍ ବାଟରେ ଚାଲିଛି। କେସ୍ ଚାଲିଥିବା ସମୟରେ ତମେମାନେ ପୁଣି ମାନେ ପ୍ରେସିଡେଣ୍ଟକୁ ଚେଞ୍ଜ କରି, 14 ଜଣ ଇସିକୁ ଚେଞ୍ଜ କରି, ତାଙ୍କରି ଭିତରେ ଯେଉଁମାନେ ଅଛନ୍ତି ସେଇ 13 ଜଣଙ୍କ ଭିତରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିକିରି ସେମାନେ ଅଫିସ ଖୋଲୁଛନ୍ତି, ଫଟୋ ଉଠେଇ ଛାଡୁଛନ୍ତି, ମିଟିଂ କରୁଛନ୍ତି। ଆମେ ତ ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ ଯେ ଏସବୁ କାହା ନିର୍ଦ୍ଦେଶରେ ହଉଛି, କିଏ ସେ ଲୋକ ଆ ପଛରେ ଅଛି, ଯେ ସେ ଲୋକ ପଛରେ ସେ ଯୋଉ 35 ଲକ୍ଷ 30 ଲକ୍ଷ ଆମ ପଞ୍ଚାୟତରୁ ହେରଫେର ହେଇଛି, ସେ ଲୋକ ବି ତା ସାଙ୍ଗରେ ଅଛି, ଯେ ତା ସାଙ୍ଗରେ ସେ ଉପର ଅଫିସର କିଏ ସେ ତାର ହାତ ନାହିଁ, ସେ ଆଜି କାହିଁ ତାକୁ ଘଣ୍ଟ ଘୋଡେଇଛି? କଣ ପାଇଁ ଘଣ୍ଟ ଘୋଡେଇଛି ଯେ ଆଜି ଏତେ ମାନେ ଲୋକଙ୍କୁ ମାନେ ହଇରାଣ କରି ଯୋଉ ପଞ୍ଚାୟତ ପଇସାଟା ଯାଇଛି, ଗଭର୍ଣ୍ଣମେଣ୍ଟ ଦେଇଛି, ଆମ ମା ମାନେ କେମିତି ସୁଧ ନେଇକି ଚଳିବେ କି ଭଲ ମନ୍ଦ ନେଇକି ଚଳିବେ, ତାଙ୍କ ପିଲା ଛୁଆ ମଣିଷ ହେବେ, ତ ଆମେ କେତେ ସୁବିଧାରେ ଆମେ ଲୋନଟା ପାଉଛୁ। ତେଣୁ କଣ ପାଇଁ ସେ ପଇସାରେ ବି ଆମ ପଞ୍ଚାୟତ ପଇସାରେ ଆମର ଦାବି ଅଛି ନା ନାହିଁ? ଯଦି ଆମେ ଗୋଟେ ଲୋକକୁ ବାହାର କଲୁ, ତା ନାଁରେ ଆମର ସବୁ ଡକୁମେଣ୍ଟ ଅଛି, ଆପଣ ଯଦି ଚାହିଁବେ ଆମେ ସବୁ ଡକୁମେଣ୍ଟ ଦବୁ। ବ୍ୟାଙ୍କର ଯୋଉ ବ୍ୟାଙ୍କର ସବୁ ଯାଇଛି, ଯୋଉଠିକି ସବୁ ପଇସା ମାନେ ସେ ଏମବିକେଙ୍କ ଭାଇ ଆକାଉଣ୍ଟକୁ ଯାଇଛି, ମାନେ ସବୁ ଇଏ ବ୍ୟାଙ୍କ ଇଏ ଯୋଉ ବିଏଲସି ଯିଏ ତାଙ୍କ ଆକାଉଣ୍ଟକୁ ବି ପଇସା ଯାଇଛି। ଆମେ ଏଠି ବସିବୁ, ଆମର ପୁଣି ଗୋଟେ ନ୍ୟାୟ ଅଛି ନା ନାହିଁ? ଆମକୁ ନ୍ୟାୟ ନ ଦିଆଗଲେ ଆମକୁ କଣ ପାଇଁ ବାହାର କରାଯାଇଛି, ଆମର ଦୋଷ କଣ? ଆମେ ଯଦି କୋଉଠି 5 ଟଙ୍କା ଖାଇଛୁ କି କଣ ହେରଫେର କରିଛୁ କି କଣ ଭୁଲ କରିଛୁ, ଆମକୁ ଚପଲରେ ମାଇଲେ ବି ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମାନେ କିଛି ଅନ୍ୟାୟରେ ଆମେ ଯଦି ପ୍ରତିବାଦ କରିଛୁ, ନ୍ୟାୟ ପାଇଁ ସମସ୍ତଙ୍କର ଦାବି ଅଛି, ସମସ୍ତେ ଲଢ଼ିପାରିବେ। ତାମାନେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିଛୁ।
ମୋ ନାଁ ଅମ୍ବିକା ବସନ୍ତିଆ, ମୁଁ ବାଲିଆ ପଞ୍ଚାୟତ ମହାସଂଘର ଇସି ମେମ୍ବର ଅଟେ।
ଏଠି କାହିଁକି ବସିଛନ୍ତି?
ଏଠି ବସିଛୁ ଆମେ 21 ମସିହାରେ ଯୋଉ ଆନ୍ଦୋଳନ ଆମର ହେଇଛି, ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଆମର ସମାଧାନ ହେଇପାରୁନି।
କଣ?
ଆମର ପଇସା ମହାସଂଘରୁ ବହୁତ ପଇସା ହଡ଼ପ ହେଇଛି। ଆମେ ଯୋଉ ଦୋଷୀକି ସାବ୍ୟସ୍ତ କରିଛୁ, ସେ ଦୋଷୀକି ଧରିବା ପାଇଁ ଆମେ ଯାହାଙ୍କ ପାଖକୁ ଯାଉଛୁ, ସେମାନେ ଆମକୁ କେହି ସାହାଯ୍ୟ କରୁନାହାନ୍ତି। ଆମର ହଉଛି ଏମବିକେ, ନା ହଉଛି ପଦ୍ମାଳୟ ସ୍ୱାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଆପଣମାନଙ୍କୁ ସହଯୋଗ କିଛି ମିଳିପାରିନି?
ନା।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମ ପ୍ରେସିଡେଣ୍ଟକୁ ବାହାର କରିଦିଆଯାଇଛି, ଆମ ଇସି ଭଉଣୀମାନଙ୍କୁ ବାହାର କରିଦିଆଯାଇଛି, ଆଉ ଆମର ସିଆରପିକୁ ବାହାର କରିଦିଆଯାଇଛି। ମାନେ ଆମର ଇସି ହେଲେ 14 ଜଣ। ଆମ ପ୍ରେସିଡେଣ୍ଟ ଯଦି ଭିଜିଲାନ୍ସ କେସ୍ କରିଛି, ପ୍ରେସିଡେଣ୍ଟକୁ ଯଦି ବାହାର କରିଦିଆଯାଇଛି, ଆମ ଅଫିସ ଚାଲୁଛି କେମିତି? ଆମେ ଏବେ ଆସିଥିଲୁ, ବିଡି ସାର୍ କହିଲେ ଯେ ଆମକୁ ଲେଟର ଦେଖେଇଲେ ଯେ ତମର ମାନେ ପ୍ରେସିଡେଣ୍ଟ କେସ୍ କରିଛନ୍ତି। ଯଦି ଆମ ପ୍ରେସିଡେଣ୍ଟ କେସ୍ କରିଛି, ତାମାନେ ଆମର ଅଫିସ ଚାଲୁଛି କେମିତି? ଆମ ସିଆରପି ପାଖକୁ ଲେଟର ହଉଛି କେମିତି? ତମେ ଅଫିସ ଆସୁନ। ତାମାନେ ଯଦି ଆମର ପ୍ରେସିଡେଣ୍ଟ ନାହିଁ, ପ୍ରେସିଡେଣ୍ଟକୁ ନେଇକିରି ଅଫିସ ଚାଲିବ। ଯଦି ଆମର ପ୍ରେସିଡେଣ୍ଟ ନାହିଁ, ଆମର ଅଫିସ ଚଲଉଛି କିଏ? ଆମ ପ୍ରେସିଡେଣ୍ଟ କେମିତି କିଏ ହେଲା? ପ୍ରେସିଡେଣ୍ଟକୁ କିଏ କରା କେମିତି କିଏ କରିଦିଆଗଲା? ସେ ଲୋକ ଆମର ଦରକାର।
ବର୍ତ୍ତମାନ କଣ ଭାବୁଛନ୍ତି?
ବର୍ତ୍ତମାନ ଦରକାର, ଆମେ ଲେଟର କରିଛୁ, ସମସ୍ତଙ୍କ ପାଖକୁ ଲେଟର କରିକିରି ବସିଛୁ। ବିଡ଼ିଓ ସାରଙ୍କ କତିକି ଆମେ ବହୁତ ବାର ମା ମାନଙ୍କୁ ଆଣିକିରି ଆସିଛୁ। ଯୋଉ ମାନେ ସବୁଠି ବ୍ୟାନର ମରା ହେଇଛି ମାକୁ ସମ୍ମାନ, ମାକୁ ସମ୍ମାନ ମାନେ କଣ ଏଇଆ? ମା ମାନେ ରାଜରାସ୍ତାରେ ବସିବେ, ଏଇଟା ମାକୁ ସମ୍ମାନ? ଏମିତି କଣ ମାକୁ ସମ୍ମାନ ଦିଆଯାଏ?
ମୋ ନାଁ ସୁବାସିନୀ ମଲ୍ଲ, ଜିପିଏଲ୍ ବାଲିଆ।
ଆଞ୍ଚଳିକ ମଞ୍ଚ ପାନପଲ୍ଲି ଏରୁ ମୁଁ କହୁଛି। ଆମର ଇସି ମେମ୍ବରକୁ ଚେଞ୍ଜ କରାଯାଇଛି। ଚେଞ୍ଜ କରିକିରି ଗାଇଡ଼ଲାଇନ୍ ନାହିଁ ଯେ ଚେଞ୍ଜ କରିବାକୁ। ଚେଞ୍ଜ କରିକି ବିଡ଼ିଓ ସାର୍ କହିଲେ ଯେ ଅସ୍ଥାୟୀ ଭାବରେ ଗୋଟେ ପ୍ରେସିଡେଣ୍ଟ ରଖାହେଇଛି। ଅସ୍ଥାୟୀ ଭାବରେ ପ୍ରେସିଡେଣ୍ଟ ରଖିକିରି ଆମର ଜଣ ସିଆର୍ପିକୁ ବାହାର କରିଦିଆଯାଇଛି। ସୁଲୋଚନା ସ୍ୱାଇଁକୁ ସିଆର୍ପି ଆମର ବାହାର ଯାଇଛି। ଆଉ ଗୋଟେ ସିଆର୍ପି ବାହାରିବାର ରୁଲ୍ ହେଉଛି ତାଙ୍କ ଆଞ୍ଚଳିକ ମଞ୍ଚ ବାହାର କରିବା। ଆମ ଆଞ୍ଚଳିକ ମଞ୍ଚ ବାହାର କରିନୁ। ସେ ଅସ୍ଥାୟୀ ଭାବରେ ଯେଉଁ ପ୍ରେସିଡେଣ୍ଟ, ସେ କେମିତି ଲେଟର କରିକିରି ବାହାର କରିଦେଲେ?
ଏସବୁ ଜିନିଷ ହେବାର କାରଣ କଣ?
କାରଣ କ'ଣ ଆମେ ତ ଜାଣିନୁ। ଆମକୁ ସେଇ ଯୋଗୁଁ ଆଜି କାରଣ ପାଇଁ ବସିଛୁ। କ'ଣ କାରଣ, ଆମକୁ ନ୍ୟାୟ ଦିଅନ୍ତୁ। କ'ଣ ପାଇଁ ବାହାରିଛନ୍ତି? ଆମ ଆଞ୍ଚଳିକ ମଞ୍ଚ ଚାହିଁଲେ ଗୋଟେ ସିଆର୍ପି ବାହାର କରିବ। ଯଦି ସିଆର୍ପି ଚୋରି କରିଛି, ତାହେଲେ ଆମେ ଆଞ୍ଚଳିକ ମଞ୍ଚ ମାନେ ତଣ୍ଟିଆ ଦେଇ ତାକୁ ବାହାର କରିବୁ। ଆପଣମାନେ କିଏ ବାହାର କରିବେ?
ବର୍ତ୍ତମାନ ଯୋଉ କହୁଛନ୍ତି ଯେ ଆପଣଙ୍କର କେସ୍ ଯାଉଛି ହାଇକୋର୍ଟରେ ପହଞ୍ଚିଲାଣି, କିନ୍ତୁ କୋଉଠି ନା କୋଉଠି ମ୍ୟାଡ଼ାମ ନିଜ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଏ ପଛରେ କାରଣ କଣ?
ଇଏ ପଛରେ କାରଣ କ'ଣ ତ ସେଇଟା ମାନେ ସମସ୍ତେ ଅଛନ୍ତି, ସାଥ ଦଉଛନ୍ତି। ଯୋଉ 13 ଜଣ ଇସି ଅଛନ୍ତି ସେପଟରେ, ତ ତାକୁ ସେ ଚୋରଣୀ ସାଙ୍ଗରେ ମିଶିକିରି ଏଗୁଡ଼ା ସବୁ ପଇସା ହେରଫେର କରିକିରି ସମସ୍ତଙ୍କ ଆଗ ମୁହଁରେ ପଇସା ପକେଇକିରି ଏଇ କାଣ୍ଡଟି କରୁଛନ୍ତି। ସେଇ ଚୋରଣୀକି 2026ରୁ ବିଡ଼ିଓ ନିଜେ 24 ମସିହାରେ ସାଇନ୍ କରିକିରି ବାହାର କରିଛନ୍ତି, ଲେଟର କରିଛନ୍ତି। ଏବେ ସିଏ ଅଫିସରେ କେମିତି ବସୁଛନ୍ତି? ଏମବିକେ ହେଲା, ପୂର୍ବତନ ଏମବିକେ ଯିଏ ଥିଲେ ତାଙ୍କୁ ହେଲା ପଦ୍ମଳା ସ୍ୱାଇଁ।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଆଜି ଏଇ ଯୋଉ ବିଡ଼ିଓ ମ୍ୟାଡ଼ାମ ଆପଣଙ୍କ କଥା ଟିକେ ନ ବୁଝିବା କଥା।
ଆମେ ଏଇଠି ବସିକି ରହିବୁ। ନ ଶୁଣିଲେ ଆମେ ଏଇଠି ଜଣେ ଜଣେ ଦେଇଦେବୁ ପଛେ, ଆମେ ଏଇଠି ଉଠିବୁ।